ଆଜିକାଲି ସୋସିଆଲ ମିଡିଆର ବଢ଼ୁଛି ଚାହିଦା। ସ୍ମାର୍ଟଫୋନ୍ ସାହାଯ୍ୟରେ ଅଙ୍ଗୁଳିରେ ଦୁନିଆ ଦେଖୁଛନ୍ତି ଯୁବପିଢ଼ି। 18ରୁ 40 ବୟସର ଲୋକମାନେ ସୋସିଆଲ ମିଡିଆ ସହ ଜଡ଼ିତ ରହିବାକୁ ଭଲ ପାଉଛନ୍ତି। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଚାଲିଛି ପଲିଟିକାଲ ଗସିପ୍। ରାଜନୈତିକ ଦଳ ମଧ୍ୟ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ଥିବା ତିନି ପ୍ରମୁଖ ଦଳର ଏଥିପାଇଁ ସ୍ୱତନ୍ତ୍ର ୟୁନିଟ୍ ରହିଛି। ସମସ୍ତଙ୍କୁ ଦିଆଚାଲିଛି ନିୟମିତ ପ୍ରଶିକ୍ଷଣ। ସୋସିଆଲ ସାଇଟ୍ରେ ଦଳ ଆଡ଼କୁ ଆକୃଷ୍ଟ ପାଇଁ ପ୍ରସ୍ତୁତ ହେଉଛି ରଣକୌଶଳ। ନିର୍ବାଚନ ମଣ୍ଡଳୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ସହ ଛାତ୍ର ଯୁବକଙ୍କୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛି ବିଜେଡି। କଂଗ୍ରେସ ଓ ବିଜେପି ମଧ୍ୟ ଏହି କ୍ଷେତ୍ରରେ ପଛରେ ପଡ଼ିନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୋସିଆଲ ମିଡ଼ିଆ କଥା କହିଛନ୍ତି, ଯେଉଁ 3T କଥା କହିଥିଲେ, ତେଣୁକରି ସେଥିରେ ଟେକ୍ନୋଲୋଜି କଥା କହିଥିଲେ। ଟେକ୍ନୋଲୋଜି କଥାରେ ମଧ୍ୟ ଯେଉଁ ଯୁବକ ସମାଜମାନେ ଅଛନ୍ତି, ସେମାନେ ସମସ୍ତେ ତା ଭିତରେ ଆସନ୍ତୁ ଓ ନିଜର ମତବ୍ୟକ୍ତ କରନ୍ତୁ, ମୁଁ କହିବି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କହିଥିଲେ କିଛି ଦିନ ତଳେ, ଆପଣ ଜାଣିଥିବେ ଯେ ସୋସିଆଲ ମିଡ଼ିଆରେ ଆମର ଫେସବୁକ୍ ମାଧ୍ୟମରେ ମଧ୍ୟ ଯେ ଲୋକମାନଙ୍କର ଅସୁବିଧା ସୁବିଧା ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ମଧ୍ୟ ସବୁ ମଧ୍ୟ ଦେଲେ ତାକୁ ବିଭିନ୍ନ ଡିପାର୍ଟମେଣ୍ଟର ହେଡ଼୍ ମାନେ ମଧ୍ୟ ତାକୁ ଦେଖିବେ ଓ ତାର ସମାଧାନ କରିବା ପାଇଁ ମଧ୍ୟ ବାଟ ଖୋଲାଯାଇଛି।
All the representatives, government employees, everybody ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆରେ କଂଗ୍ରେସ ଆଗକୁ ସମସ୍ତଙ୍କ ଦୁର୍ନୀତିକୁ ଆଗକୁ ଆଣିବ ଏବଂ ଆମର ଯେଉଁ ଭଲେଣ୍ଟିୟର ବେସ୍ ଆମେ କ୍ରିଏଟ୍ କରୁଛୁ, ସେଟା ସାରା ଓଡ଼ିଶାରେ ସେମାନେ ବ୍ୟାପିଯିବେ ଏବଂ ପ୍ରତି ଗାଁରୁ ଇନଫର୍ମେସନ୍ ଆଣିବେ, ଯେଉଁଠାରେ କି ଲୋକ ଜାଣିବେ ଯେ କେଉଁଠି ଦୁର୍ନୀତି ହେଉଛି, କେଉଁଠି କେଉଁ କାର୍ଯ୍ୟକ୍ରମ ହେଉଛି ଏବଂ କିଛି ଭଲ କାର୍ଯ୍ୟକ୍ରମ ହେଲେ ବି we would not step back, ଆମେ ସେ ଜିନିଷ ବି କହିବୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବବର୍ଗ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି, ଆଉ ତାଙ୍କର ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍କୁ ବ୍ୟବହାର କରିବାର ଯେଉଁ କଳା ସେମାନଙ୍କ ପାଖରେ ଅଧିକ ଅଛି, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଷୟଟିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ।
ସୋସିଆଲ ମିଡିଆରେ ସାମିଲ ହୋଇ କିପରି ରାଜନୈତିକ ସଫଳତା ଅଣାଯାଇପାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାହାରି ଉଦାହରଣ। ରାହୁଲ ଗାନ୍ଧୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ପେଜ୍ରେ ମଧ୍ୟ ସମର୍ଥକଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ହୋଇଛି। ଏବେ ଗାଁ ଗାଁର ଯୁବକ ଛାତ୍ରଙ୍କୁ ସୋସିଆଲ ମିଡିଆରେ ଯୋଡ଼ିବାକୁ ବିଭିନ୍ନ ଦଳର ପ୍ରୟାସ ଅନେକ ସହାୟକ ହେବ। ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିବ। ତେବେ ଏଥିରେ ପ୍ରଶାସନର ଦୁର୍ବଳତା ମଧ୍ୟ ସାମ୍ନାକୁ ଆସିବ। ଠିକ୍ ଢଙ୍ଗରେ ଦଳୀୟ ସୋସିଆଲ ମିଡିଆ ସାଇଟ୍କୁ ପରିଚାଳନା ନ କଲେ ଏହା ବୁମେରାଂ ହେବାର ସମ୍ଭାବନା ରହିଛି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ବହୁତ ଲୋକ ବିଧାୟକଙ୍କ ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ଅଛି ଏବଂ ସୋସିଆଲ ମିଡ଼ିଆରେ ସମସ୍ତେ ମଧ୍ୟ ଯେତେବେଳେ ଚାଲିବ ଆଙ୍କର କହିଲେ ଯେମିତି ଲୋକମାନଙ୍କର ମତାମତ ଆସିବ, ଏଥିରେ କେଉଁ ବିଧାୟକକୁ ନିର୍ବାଚନରେ ଟିକେଟ୍ ନ ଦେବା ଦରକାର ତାହା ନିର୍ଣ୍ଣୟ କରିବା ବି ମୁଖ୍ୟମନ୍ତ୍ରୀ ବା ସଭାପତିଙ୍କ ପକ୍ଷେ ସହଜ ହେଇଯିବ।
ଖାଲି ସୋସିଆଲ ମିଡ଼ିଆରେ ପ୍ରଚାର କରିକିରି ଆପଣ କରିପାରିବେନି, ଆପଣ କାମ ବି ଦେଖାଇବାକୁ ପଡ଼ିବ। ଆଉ କାମ ଯଦି ନ ଦେଖାଇବେ, ସେଇଟା ଆପଣଙ୍କୁ ଅନ୍ୟମାନେ ତାପରେ ଚ୍ୟାଲେଞ୍ଜ କରିବେ ସେହି ସୋସିଆଲ ମିଡ଼ିଆରେ, ଯେଉଁଥିରେ ଯାହାର ଆନ୍ସର୍ ଆପଣମାନଙ୍କ ପାଖରେ ନଥିବ।
ବିଭିନ୍ନ ସରକାରୀ ଯୋଜନାର ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ଭଳି ସବୁ ପାର୍ଟି ଅଫିସରେ ଚାଲିଛି 24 ଘଣ୍ଟିଆ ଡିଜିଟାଲ କାର୍ଯ୍ୟାଳୟ। ପ୍ରତି ମୁହୂର୍ତ୍ତରେ ହେଉଛି ଅପଡେଟ୍। ଡିଜିଟାଲ ଟେକ୍ନୋଲୋଜିକୁ ଆପଣାଇ ନିର୍ବାଚନୀ ସଫଳତା କରିବାକୁ ସବୁ ଦଳ କରୁଛନ୍ତି ପ୍ରୟାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଓ ରବି ପଟ୍ଟନାୟକଙ୍କ ସହ ଯଯାତି ମହାନ୍ତି ଓ ମଧୁସ୍ମିତା ପରିଡ଼ା, MBC news.